ଇଣ୍ଟରନେଟ୍ କି ମୋବାଇଲ ଫୋନ୍ ବ୍ୟବହାର କରନ୍ତିନି ଅଜିତ ଡୋଭାଲ, କାରଣ ବଖାଣିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା। ଦିଲ୍ଲୀରେ ବିକଶିତ ଭାରତ ୟଙ୍ଗ ଲିଡର ସମ୍ମିଳନୀରେ ଆହ୍ୱାନ, ଯନ୍ତ୍ରଣାଦାୟକ ଇତିହାସ ପାଇଁ ବଦଲା ନେବା ଜରୁରୀ ଭାରତ। ରାଉରକେଲାରେ ମଝି ଆକାଶରୁ ଖସିଲା ଚାର୍ଟର ପ୍ଲେନ୍। ମେଡେ କଲ୍ ପରେ ପାଇଲଟଙ୍କ ଫୋର୍ସ ଲ୍ୟାଣ୍ଡିଂ ଯୋଗୁଁ ବଞ୍ଚିଗଲେ ଯାତ୍ରୀ ଓ କ୍ରିଉ ମେମ୍ବର। ଡିଜିସିଏର ତନାଘନା, କାଲି ଆସିବ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ତଦନ୍ତ ଟିମ୍। ଆହତଙ୍କ ଚିକିତ୍ସା ପାଇଁ ସିଏମ୍ଙ୍କ ନିର୍ଦ୍ଦେଶ। ଆଖି ପିଛୁଳାକେ ବର୍ତ୍ତିଗଲା 6 ଜୀବନ। ବେଙ୍ଗାଲୁରୁ ଇନ୍ଦିରାନଗରରୁ ଆସିଲା ଛାନିଆ କଲା ଭଳି ଦୃଶ୍ୟ। ଏକ ରେଷ୍ଟୁରାଣ୍ଟ ଆଗରେ ଛିଡ଼ା ହୋଇଥିବା ବେଳେ ହଠାତ୍ ମାଡ଼ି ଆସିଲା ଦ୍ରୁତଗାମୀ କାର୍। ଡ୍ରାଇଭର ନିଶାଗ୍ରସ୍ତ ଥିବା ସୂଚନା, ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ। ଆମିଷମୁକ୍ତ ଅଯୋଧ୍ୟା ପାଇଁ ଦିବ୍ୟ ରାମ ମନ୍ଦିର ପରିସରରୁ 15 କିଲୋମିଟର ପରିଧି ଭିତରେ ବିତରଣ ହୋଇପାରିବ ନାହିଁ ଆମିଷ ଖାଦ୍ୟ। ଅନଲାଇନ ଡେଲିଭରି ରୋକିବାକୁ ଅଯୋଧ୍ୟା ମ୍ୟୁନିସିପାଲିଟି କର୍ପୋରେସନର କଡ଼ା ନିଷ୍ପତ୍ତି। ୟୁସିସିକୁ ନେଇ ତେଜିଲା ପଲିଟିକ୍ସ। ରାଜରାସ୍ତାକୁ ଓହ୍ଲାଇ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରିଲା ଯୁବ କଂଗ୍ରେସ। ବିଜେଡି ବି କଲା ଟାର୍ଗେଟ। ପାଲଟା ବର୍ଷିଲେ ମନ୍ତ୍ରୀ, କହିଲେ ଫାଇନ୍ କମାଇବାକୁ ବିଚାର କରୁଛନ୍ତି ସରକାର। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ହାଡ଼ଭଙ୍ଗା ଜାଡ଼। କାଲି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱରରେ 22, କଟକରେ 23 ଏବଂ ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ। ଭଙ୍ଗା ଶୀତରେ ବେଶୀ ହନ୍ତସନ୍ତ ଗରିବ ଅସହାୟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଏବଂ ଏବେ ପେଣ୍ଡାଲ ଚଢ଼ିବେ ନାହିଁ ଅଭିନେତା ପୀୟୁଷ ତ୍ରିପାଠୀ। ମଞ୍ଚ ବାରଣ ନେଇ ଭୁବନେଶ୍ୱର କୋର୍ଟଙ୍କ ନୋଟିସ୍ ପାଇବାରୁ ନେଲେ ନିଷ୍ପତ୍ତି। ପୀୟୁଷଙ୍କ ସହିତ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ବି 12 ତାରିଖରେ ଅଦାଲତରେ ହାଜର ନିର୍ଦ୍ଦେଶ।